ଦିଅରକୁ ବାହା ହେବାକୁ ବିଚ୍ ରାସ୍ତାରେ ଦୁଇ ଭାଉଜ ହେଲେ ଚୁଟି ଧରାଧରି। ହ୍ୟାଣ୍ଡସମ୍ ଦିଅର ଦୁଇ ଭାଉଜଙ୍କୁ କରିଛନ୍ତି ପାଗଳ। ଦିଅରକୁ ବିବାହ କରିବାକୁ ଭାଉଜଙ୍କ ମନରେ ପ୍ରବଳ ଆଗ୍ରହ। ବିଚ୍ ରାସ୍ତାରେ ଦିଅରଙ୍କ ପାଇଁ ଦୁଇ ଭାଉଜଙ୍କ ମଧ୍ୟରେ ଚାଲିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ଦୁଇଟି ଭାଉଜଙ୍କୁ ଗୋଟିଏ ଦିଅର। ଏ ଭାଉଜ କହୁଛନ୍ତି ଦିଅର କେବଳ ମୋର, ଆଉ ମୁଁ ତାଙ୍କୁ ବିବାହ କରିବି। ସେ ଭାଉଜ କହୁଛନ୍ତି ଦିଅର କେବଳ ମୋର, ମୁଁ ହିଁ ତାଙ୍କୁ ବିବାହ କରିବି। ତେବେ ଦିଅର କାହାର ହେବେ ତାକୁ ନେଇ ବାହାରୁ ନଥିଲା ସମାଧାନର ବାଟ। ତେଣୁ ଶେଷରେ ଦୁଇ ଭାଉଜଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ମାରପିଟ। ହଁ ଆଜ୍ଞା, ଏଭଳି ଘଟଣା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। କେବଳ ଦୁଇ ଭାଉଜ ନୁହନ୍ତି, ଦୁଇ ଭାଉଜଙ୍କ ପରିବାର ଲୋକେ ମଧ୍ୟ ଆରମ୍ଭ କରିଦେଇଥିଲେ ମାରପିଟ। ତେବେ ବର୍ତ୍ତମାନ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। କାହିଁକି ଦୁଇ ଭାଉଜ ଜଣେ ଦିଅରଙ୍କ ପାଇଁ ମାଡ଼ଗୋଳ ହେଲେ? କାହିଁକି ଦୁଇଟି ଭାଉଜ ଚାହୁଁଛନ୍ତି ଦିଅରଙ୍କୁ ବିବାହ କରିବାକୁ? ପୁରା ଘଟଣା ପଛର କାରଣ ଜାଣିବା। ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଦୁଇ ଭାଉଜଙ୍କ ଟଣା ଓଟରା ହେବାର ଭିଡ଼ିଓ। ମଝିରେ ଦିଅର, ଏ ଭାଉଜ କହୁଛନ୍ତି ଦିଅରକୁ ମୁଁ ବାହାବି, ସେ ଭାଉଜ କହୁଛନ୍ତି ଦିଅରଙ୍କୁ ମୁଁ ବାହା ହେବି। ଦିଅର ବି ନିରୁପାୟ ହୋଇଯାଇଛନ୍ତି, କ'ଣ କରିବେ ଭାବି ପାରୁନାହାନ୍ତି। ତେବେ ଭିଡ଼ିଓଟି ବିହାରର ନାଲନ୍ଦା ଅଞ୍ଚଳର ହୋଇଥିବା ବେଳେ କୁହାଯାଉଛି ଯେ ଦୁଇ ଭାଉଜ ନିଜ ସାନ ଦିଅରଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଏକ ବିରାଟ ଝଗଡ଼ା ହୋଇଥିଲା। ବିହାରର ମାଲାମା ଗାଁରେ ରହୁଥିବା ହରେନ୍ଦ୍ର ପାସୱାନଙ୍କ ବଡ଼ ଭାଇଙ୍କ ପତ୍ନୀମାନେ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କାରଣ ତାଙ୍କ ଭାଇ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ତେଣୁ ପିତା ମାତା ଓ ଗ୍ରାମବାସୀ ଚାହୁଁଥିଲେ ଯେ ବିଧବା ଭାଉଜ ତାଙ୍କ ଦିଅରଙ୍କୁ ବିବାହ କରନ୍ତୁ। ହେଲେ ଅନ୍ୟ ଭାଇର ପତ୍ନୀ ସମ୍ପତ୍ତି ଲୋଭରେ ତାଙ୍କ ଦିଅରଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଆଉ ଏହାପରେ ରାସ୍ତା ମଝିରେ ଦୁଇ ଭାଉଜ ଚୁଟି ଧରାଧରି ହୋଇ ମାରପିଟ ଲାଗିଲେ। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ଏହି ଝଗଡ଼ା ପରେ ଉଭୟ ପକ୍ଷର କିଛି ଲୋକେ ଆହତ ହୋଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କୁହାଯାଉଛି ଯେ ବିବାହ ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଦିଅରଙ୍କ ସହ ବିଧବା ଭାଉଜଙ୍କର ବିବାହ କରାଇଥିଲେ। ରିପୋର୍ଟ, ନିରପେକ୍ଷ।